ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହଁ ମ୍ୟାଡ଼ାମ, ଏସ୍.କେ. ସାହୁ କହୁଥିଲି। ଆପଣଙ୍କ ସହିତ ଯୋଉ ଟିକେ ସମୟ ପୂର୍ବରୁ କଥା ହେଇଥିଲି।
ହଁ।
ଦେବୀ ସାର୍ଙ୍କ ସହିତ କଣ୍ଟାକ୍ଟ କଲି, ସେ କିନ୍ତୁ ରେସ୍ପନ୍ସ କରୁନାହାନ୍ତି, କାଟିଦେଲେ ଫୋନଟା।
ଆଉ କ'ଣ କରାଯିବ ଆଉ? ମୁଁ ଦଉଛି, ଆମ ସାର୍ଙ୍କୁ ଦଉଛି।
ହଁ, ଯେ କାଟିଦେଲେ କଣ ପାଇଁ? ମାନେ ସେ ତ ପଦେ କହିପାରିଥାନ୍ତେ। ଆମେ ତ ନାଇଁ, ସେ ଉଠଉନାହାନ୍ତି।
ଆଉ ଥରେ କରନ୍ତୁ। ନାଇଁ, ଆଉ ଥରେ କରନ୍ତୁ, ସେ ବ୍ୟସ୍ତ ଥିବେ କାଳେ କ'ଣ କାମ।
ସେ ଉଠଉନାହାନ୍ତି। ତାପରେ ମନ ଭିତରେ ଟିକେ ଭୟ ରହୁଛି, କାହିଁକିନା ଆପଣ କ୍ରାଇମବ୍ରାଞ୍ଚ ଲୋକ ନା, କାଳେ କଣ ଅସୁବିଧା ହବ। ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ।
ହଁ ସାର୍, ନମସ୍କାର।
ଆଜ୍ଞା।
ହଁ ସାର୍, ଶୁଭ ସନ୍ଧ୍ୟା।
ଆଜ୍ଞା।
ହଁ।
ସାର୍।
ସାର୍, ମୁଁ ଟିକେ ଯୋଉ ମ୍ୟାଡ଼ାମଙ୍କ ସହିତ କଥା ହେଲି, ମ୍ୟାଡ଼ାମ ଦେବୀ ସାର୍ଙ୍କ ନମ୍ବର ଦେଲେ।
ଆଜ୍ଞା।
ଦେବୀ ପ୍ରସାଦ ଦାସ।
ସାର୍।
ମାନପ୍ରେମୀ ଆଦିତ୍ୟ ଦାସଙ୍କ ଘଟଣାର ଯିଏ ଆଇଓ ଅଛନ୍ତି। ଯେ ସାର୍ଙ୍କୁ ସେ ବିଷୟରେ ପଚାରିଲି, ସାର୍ କାଟିଦେଲେ, ଉଠେଇଲେନି। ମାନେ ଉଠେଇଲେ, ପଦେ କହିକି କାଟିଦେଲେ, ତାପରେ କଲ୍ ବ୍ୟାକ୍ କରୁଛି, ଉଠଉନାହାନ୍ତି।
କ'ଣ ସାର୍ ଆମେ ଆପଣ ସାର୍ ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା ମୁଁ କହୁଛି, ଆପଣ କାମ କରନ୍ତୁ, ଆପଣ ଟିକେ କାଇଣ୍ଡଲି କେତେବେଳେ ଫିଜିକାଲି ଆସନ୍ତୁ। ଫିଜିକାଲି ଆସିକି ଏଠି ଆସି ଆଡିସନାଲ ଡିଜି ଡାଇରେକ୍ଟ ଦେଖା କରନ୍ତୁ ଆପଣ। ଆପଣ ଆସନ୍ତୁ, ଆମେ ଯାହା ସାହାଯ୍ୟ କରିବା କରିବୁ।
ନାଇଁ, ଆପଣଙ୍କୁ ଗଲେ ସିଓର ଦେଖାହବ? ଆପଣ ପୁରା 100% କନଫର୍ମ ଯେ ମୁଁ ଦେଖା କରିପାରିବି?
ନାଇଁ, ଶୁଣ, ସେମିତି ଆପଣ ଯେମିତି କହୁଛନ୍ତି, ମୋତେ କହିବେ ଆପଣ କାହିଁ ଦେଖା କରିପାରିଲେନି ମୋତେ।
ନାଇଁ, ନିହାତି, କାରଣ ଦେଖନ୍ତୁ, ଟାଇମ୍ ଆଣ୍ଡ ଟାଇଟ୍
ଶୁଣନ୍ତୁ, ବିଭିନ୍ନ ପ୍ରକାର ବିଭିନ୍ନ ଯେହେତୁ ସେମାନେ
କାହିଁକିନା ଶୁଣନ୍ତୁ, ଆପଣଙ୍କ ପାଇଁ ସମୟ ଇମ୍ପୋର୍ଟାଣ୍ଟ। ସାର୍ ଶୁଣନ୍ତୁ ଗୋଟେ ମିନିଟ୍।
ହଁ।
ଆପଣଙ୍କ ପାଇଁ ସମୟ ଇମ୍ପୋର୍ଟାଣ୍ଟ, ଆମ ପାଇଁ ବି ଆମ ସମୟ ଇମ୍ପୋର୍ଟାଣ୍ଟ।
ନିଶ୍ଚିତ। ଶୁଣନ୍ତୁ, ଗୋଟିଏ କଥା ଆପଣଙ୍କୁ ଟିକେ କାଇଣ୍ଡଲି ସାର୍ ଶୁଣନ୍ତୁ।
ହେଲା, ଆପଣଙ୍କୁ ଅଫିସକୁ ଆମେ ଗୋଟେ ପଢିଆ ହେଇକି ଆପଣଙ୍କ ଅଫିସ ଯାଉଛୁ, ଆପଣ ଦେଖା ଦଉନଥିବେ।
ଶୁଣନ୍ତୁ, ନା ଦେଖା ଦଉନାହାନ୍ତି ମୋର, ଶୁଣନ୍ତୁ, ଯେହେତୁ ସେମାନେ ସିନିୟର ଅଫିସର, ତେଣୁ ସେମାନଙ୍କ ଟାଇମ୍ ସିଡ୍ୟୁଲ୍ ଅଲରେଡ଼ି ଫିକ୍ସ। ବିଭିନ୍ନ ପ୍ରକାର କାମ, କେତେବେଳେ ଆଜି କଟକରେ, କେତେବେଳେ ଗଭର୍ଣ୍ଣମେଣ୍ଟ ପାଖକୁ ଯିବେ, କେତେବେଳେ ସେକ୍ରେଟାରିଏଟ୍ରେ ଗଲା, ଅମକ ଗଲେ, ସମକ ଗଲେ। କାଲି ଟୋଟାଲ ହୋଲ୍ ଡେ ଆସିଲେନି।
ହଁ ହଁ
କାହିଁକି ନା ସେ ଯୋଉ ଷ୍ଟ୍ରାଇକ୍ ଫ୍ରାଇକ୍ ଭଲ ମନ୍ଦ କ'ଣ ଗୋଟେ ହେଇଥିଲା ଭୁବନେଶ୍ୱରରେ।
ହଁ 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 ଠିକ।
ତ ସେଇ ଏମିତିଆ ବିଭିନ୍ନ କାମ ପାଇଁ ବିଭିନ୍ନ ଜାଗାରେ ତାଙ୍କ ସାଙ୍ଗକୁ ଏନଗେଜ ହେଇଯାଆନ୍ତି।
ଠିକ ଠିକ ହଁ ହଁ
ତେଣୁ ଆପଣ କହିଥିବେ ସେ ନଥିବେ, କିମ୍ବା କୌଣସି କାମ ବ୍ୟସ୍ତ ମିଟିଂ ଚାଲିଥିବ, ମିଟିଂ ବେଳେ ଚାଲିଲେ ଘଣ୍ଟା ଘଣ୍ଟା ମିଟିଂ ଚାଲିବ।
ହଁ ହଁ ହଁ
ତ ସେଇ ସମୟରେ ଆପଣ କେମିତି ମୁଁ କହିବି ଯେ ଆପଣ 100% ଯେ ଆପଣ ଦେଖା କରିଦେଇପାରିବେ ବୋଲି?
ନାଇଁ, ସେଥିପାଇଁ ତ ମୁଁ ଆପଣଙ୍କୁ କହିଲି, ଆପଣ ଟିକେ ଫୋନରେ ସେଥିପାଇଁ ମୁଁ କହିଲି ଶୁଣନ୍ତୁ।
ଆପଣ ନାଇଁ, ଆପଣ ଗୋଟେ କାମ କରନ୍ତୁ, ଆସନ୍ତୁ। ଏଇଆ କରିପାରିବି, ଶୁଣନ୍ତୁ, ଏଇଆ କରିପାରିବି, ଶୁଣନ୍ତୁ, ଏଇଆ କରିପାରିବି ଆପଣଙ୍କୁ, ମୁଁ ଆପଣଙ୍କୁ ଏସ୍ପିଙ୍କୁ ଦେଖା କରିଦେବି। ଏସ୍ପି କହିଥିଲେ ସେ ଏସ୍ପି ତାଙ୍କର ସେଇ ଯୋଉ କନସର୍ନ ଆଇଏସ୍କି ପଚାରିବେ ଯେ କ'ଣ ହେଇଛି ତାଙ୍କର, କାହିଁକି ହେଇପାରୁନି।
ହଁ, ନାଇଁ, ଆଇଆଇସି ଘଟଣାଟାକୁ ଡାଇଭର୍ଟ କରୁଛନ୍ତି, ଏଇଟା ସମସ୍ତେ ଓଡ଼ିଶାବାସୀ ଜାଣୁଛନ୍ତି ଯେ ଘଟଣାଟାକୁ କ୍ରାଇମବ୍ରାଞ୍ଚ ହିଁ ଡାଇଭର୍ଟ କରୁଛନ୍ତି।
ଆପଣ ଆସନ୍ତୁ, ମୁଁ କାଲିକି ଆପଣ ମୁଁ ଜାଣିଛି ଆଜ୍ଞା, ସେଭଳିଆ ଘଟଣା ସବୁ ତ ଆଉ କହିପାରିବେନି।
ସାର୍, ଆପଣ ସାର୍, ଆପଣ ଯୋଉ ଫେସବୁକରେ ଲାଇଭ୍ ହଉଛି, ଆପଣ ଦେଖୁଛନ୍ତି ନା ଦେଖୁନାହାନ୍ତି?
ମୁଁ ଜାଣିଛି, ସବୁ ଜାଣିଛି। ଆପଣ କହିଲେ ସବୁ ଜାଣିଛି।
ସାର୍, ନାଇଁ, ସାର୍, ଗୋଟେ ମିନିଟ୍ ଟିକେ ଖାଲି କାଇଣ୍ଡଲି ଟିକେ ଶୁଣିବେ କି?
ଆଜ୍ଞା।
ଆପଣ ଭଲ ଲୋକ ମୁଁ ଜାଣିଛି, ହେଲା, ଆପଣ ଯାହା ଧୈର୍ଯ୍ୟର ସହିତ କଥା ଶୁଣୁଛନ୍ତି, ରେସ୍ପନ୍ସ କରୁଛନ୍ତି, ଯୋଉ ଧୈର୍ଯ୍ୟଟା କି ଦେବୀ ପ୍ରସାଦ ଦାସଙ୍କର ନାହିଁ।
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ସବୁ ମୁଁ ଜାଣିଛି ଯେ ଆଦିତ୍ୟ ଦାସଙ୍କ କଥା ମୋତେ ଜଣା ଅଛି। ଟିଭିରେ, ରେଡ଼ିଓରେ ସବୁଥିରେ ଶୁଣୁଛୁ, ଆମେ ଦେଖୁଛୁ, ପେପର ଦଉଛି, ପେପର, ମିଡ଼ିଆ, ସୋସିଆଲ ମିଡ଼ିଆ ସବୁଥିରେ ଦେଖୁଛୁ।
ହଁ, ସାର୍, ସୋସିଆଲ ମିଡିଆରେ ଯୋଉ ଲାଇଭଟା ହଉଛି, ମାନେ ଆପଣଙ୍କ ଅଫିସର ମାନଙ୍କ ବିରୋଧରେ ହିଁ ଲାଇଭଟା ହଉଛି।
ହେଲା କି? ହେଲା। ହେଲେ କଣ ତାର ହଉଛି ତ ତାର ରେସ୍ପନ୍ସ କିଛି ମିଳୁନି, ତାର କିଛି ରିଆକ୍ସନ ଆସୁନି। ତ ସେଇ କଥା ପାଇଁ ଆମେ କ'ଣ କରିବା? ଆମେ ତ ଅଥରିଟି ଦେଖା କରିବା।
ଯେ ସାର୍, ଆପଣ ଭାବି ପାରୁଛନ୍ତି ଯେ ରେଳ ଧାରଣାରେ ଗୋଟେ ଆକ୍ସିଡେଣ୍ଟ ହବ, ତାଙ୍କର ଶରୀରର କିଛି କ୍ଷତି ହବନି?
ସବୁ ମୋତେ ପଚାରିଲା ଆଜ୍ଞା, ଦେଖନ୍ତୁ, ମୁଁ ସବୁ ଜାଣୁଛି, କିଛି କିଛି କହିପାରିବିନି।
ତାପରେ ତାଙ୍କ ମା କାନ୍ଦି କାନ୍ଦି କହୁଛନ୍ତି ପ୍ରେସ ମିଟ୍, ଆପଣ ପ୍ରେସ ମିଟ୍, ମୁଁ ନହେଲେ ଆପଣ ହ୍ୱାଟ୍ସଆପ ନମ୍ବର ଯୋଉ ପଠେଇଦେବି।
ଆପଣ ଶୁଣନ୍ତୁ, ନିଜେ ଆସିବା ଦରକାର ନାହିଁ।
ସେ କାନ୍ଦି କାନ୍ଦି କହୁଛନ୍ତି ଜିଆରପି ମତେ ଧମକେଇଲା।
ଶୁଣନ୍ତୁ, ଆପଣ ନିଜେ ଆସିବା ଦରକାର ନାହିଁ, କେହି ଜଣେ ରିପ୍ରେଜେଣ୍ଟେଟିଭ କାହାକୁ ଜଣେ ପଠେଇ ଦିଅନ୍ତୁ।
ହଁ ହଁ
ପଠେଇ ଦିଅନ୍ତୁ, ଟିକେ ଆସିକି ସେ କାହାକୁ ଧରିକି ଆସିବେ।
ସାର୍ ଶୁଣନ୍ତୁ, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଟାଇମ।
ମୋ ଦାୟିତ୍ୱ ହେଲା ଦେଖା କରିବି।
ସାର୍ ଶୁଣନ୍ତୁ, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଟାଇମ, ଆମେ ବହୁତ ବ୍ୟସ୍ତ ଅଛୁ, ହେଲା। ଆଗକୁ ଇଲେକ୍ସନ, ସବୁ ଜାଗାରେ ଆମେ କ୍ୟାଣ୍ଡିଡେଟ୍ ବି ଦଉଛୁ, ହେଲା।
ନିଶ୍ଚିତ ଭାବରେ।
ସେଥିପାଇଁ ଆମେ ବହୁତ ବ୍ୟସ୍ତ ଅଛୁ। ସାର୍ ଯେମିତି ଆପଣଙ୍କ ଅଫିସର ଯେମିତି ବ୍ୟସ୍ତ ଲୋକ, ଆମେ ବି ବହୁତ ବ୍ୟସ୍ତ ଲୋକ। ପଞ୍ଚାୟତ ଇଲେକ୍ସନ ପାଇଁ ଟୋଟାଲ ଆମ ପାଖରେ ସମୟ ହିଁ ନାହିଁ। ହେଲା, ସେଥିପାଇଁ ମୁଁ କହିବା କଥା ଯଦି ସାର୍ଙ୍କ ନମ୍ବର ଦିଅନ୍ତେ, ଆମେ ଟିକେ କଥା ହେଇଯାନ୍ତେ 2 ମିନିଟ୍।
ସରି, ଶୁଣନ୍ତୁ ଭାଇ ଆଜ୍ଞା, ଆପଣ ଯୋଉ କଥା ମୋବାଇଲ, ମୁଁ ଆପଣଙ୍କ ଅଫିସ ନମ୍ବର ଦେଇଦେବି, ମୁଁ ଆପଣଙ୍କ ଅଫିସ ନମ୍ବର ଦେଇଦେବି।
ହଁ, ନାଇଁ, ଏଇଟା ବିପି ଦାସଙ୍କ, ଦେବୀ ଦାସଙ୍କ ନମ୍ବର ଦେଲେ।
କିନ୍ତୁ ମୋବାଇଲ ଯୋଉଟାକି ଆମ ପରିସର ବାହାରେ। ଶୁଣନ୍ତୁ ଆପଣ, ମୁଁ ତାଙ୍କର ପର୍ସନାଲ ନମ୍ବରଟାକୁ ଦେବା ପାଇଁ ମୋର ମାନେ ମୋର ପାୱାର ବାହାରେ ସେଟା।
ନାଇଁ, ସେମିତି ତାହେଲେ ଶୁଣନ୍ତୁ, ମୁଁ ଆପଣଙ୍କୁ ବାଧ୍ୟ କରୁନି।
ବୁଝିଲେ? ଯଦିଓ ମୋ ପାଖରେ ନାହିଁ, ଆଭେଲେବୁଲ ନାହିଁ।
ଶୁଣନ୍ତୁ, କାହିଁକିନା ଆପଣ ଦେଖନ୍ତୁ, ଆମେ ଦି ଦି ଥର ଅଫିସ ଯାଇଥିଲୁ।
ଆପଣ ଆପଣ ଗୋଟେ କାମ କରନ୍ତୁ, ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, କାମ କରନ୍ତୁ।
ଗୋଟେ ଥର 35ଟା ପ୍ରଶ୍ନ ନେଇକି ଯାଇଥିଲୁ, ଗୋଟେ ଥର 15ଟା ପ୍ରଶ୍ନ ନେଇକି ଯାଇଥିଲୁ, ଦି ଥର 50ଟା ପ୍ରଶ୍ନ ଆଦିତ୍ୟ ଦାସ ଘଟଣା ଉପରେ କ୍ରାଇମବ୍ରାଞ୍ଚକୁ ଆମେ ପଚାରିଲୁଣୁ। କିଏ ଏଡିଜି କିଏ ଥିଲେ?
ଶୁଣନ୍ତୁ, ଯୋଉଟା ମୋ ଶୁଣନ୍ତୁ, ମୋ ପାୱାର ବାହାରେ, ମୁଁ ତାର କଣ ଆପଣଙ୍କୁ କହିବି କହୁନାହାନ୍ତି?
ସୌମେନ୍ଦ୍ର ପ୍ରିୟଦର୍ଶୀ ଏଡିଜି ଥିଲେ। ସାର୍, ସୌମେନ୍ଦ୍ର ପ୍ରିୟଦର୍ଶୀ ଏଡିଜି ଥିଲେ।
ସେ ତ ପଳେଇଲେଣି ବର୍ତ୍ତମାନ, ସେ କମିଶନରେଟ ପୋଲିସରେ ଅଛନ୍ତି।
କମିଶନରେଟ।
ହଁ, ଯେ ସେ ତ ମାନେ ଟୋଟାଲ ହିଁ ଟୋଟାଲ ଆଭଏଡ କଲେ। ମାନେ ଘଟଣାଟା ଏମିତି କୋଉ ଘଟଣା ଯେ ଖାଲି ଆଭଏଡ ସମସ୍ତେ କରୁଛନ୍ତି?
ହଁ, ନାଇଁ, ସେଇ କଥା କହିଲି, ଆପଣ କେମିତି ତାର ସୁଚାରୁ ରୂପେ ଠିକ କାମ ହେବ। ଆପଣ କେବେ ବି ଆସନ୍ତୁ, ଆସିଲେ ଏଠି ଦେଖା କରିବେ, ଦେଖା କରିକି ଆପଣ କଣ ହେଲା ତାର ସଲ୍ୟୁସନ ହୁଏତ ମିଳିପାରିବ, ମୁଁ ଆଶା।
ହଁ ସାର୍, ଶୁଣନ୍ତୁ, ଓଡିଶାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ହେଲା କୋଉଟା?
ଓଡ଼ିଶାର କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚ। କିନ୍ତୁ କ୍ରାଇମବ୍ରାଞ୍ଚ ପାଖରେ ସବୁ ପ୍ରକାର ଟେକ୍ନୋଲୋଜି ଅଛି ନା?
କହୁଛନ୍ତି ଯୋଉଟା, ମୁଁ ଶୁଣନ୍ତୁ, ମୁଁ ଡିପାର୍ଟମେଣ୍ଟ ଏଗେନଷ୍ଟ କଣ ମୁଁ ଜାଣିଛି କହିବି, ମୁଁ କହୁନାହାନ୍ତି, ମୁଁ କଣ ଆପଣଙ୍କୁ କହିବି କଥା? ଆପଣ ମତେ କୋଶ୍ଚିନ୍ କରୁଛନ୍ତି, କୋଶ୍ଚିନ୍ଟା ମୁଁ ଆନ୍ସର ଦେବାକୁ ମୁଁ ତାର ଅଥେଣ୍ଟିକେଟ୍ ନୁହେଁ।
ନାଇଁ, ଜଷ୍ଟ ଖାଲି ମୁଁ ମାନେ ଗୋଟେ ହ୍ୟୁମାନ
ନାଇଁ, ଆପଣ ଯୋଉ କୋଶ୍ଚିନ୍ ମତେ କରୁଛନ୍ତି ସେ କୋଶ୍ଚିନ୍ ଅଥେଣ୍ଟିକେଟେଡ୍ ନୁହେଁ ମୁଁ ଦେବା ପାଇଁ, ବୁଝିପାରୁଛନ୍ତି ନା? ତେଣୁ ଯିଏ ଦବା ତାକୁ ନା ପଚାରିଲେ ହବ।
ହଁ।
ଆପଣ ଆସନ୍ତୁ କାଲି, କାଲି ତ କାଲି ପର୍ଯ୍ୟନ୍ତ ଛୁଟି ଅଛି, ଆପଣ ସୋମବାର ଆସନ୍ତୁ, ହେଲା।
ନାଇଁ, ଯଦି ମୁଁ ଆପଣଙ୍କୁ କଲ୍ କରିବି, ଆପଣ ଯଦି କହିବେ ଦେଖାହବ ତାହେଲେ ଯିବି, ନହେଲେ ଅଯଥା କାହିଁକି ଯିବି?
ହଁ, ନିଶ୍ଚିତ ଭାବେ। ଆପଣ 10ଟା ବେଳକୁ ଫୋନ୍ କରନ୍ତୁ, 10ଟା।
ଗୋଟେ କାମ କରନ୍ତୁ, ଆପଣ ଟିକେ ସଞ୍ଜୀବ ସାର୍ଙ୍କୁ, ପଣ୍ଡା ସାର୍ଙ୍କୁ କହିଦିଅନ୍ତୁ, ହେଲା, ପଣ୍ଡା ସାର୍ଙ୍କୁ କହିଦିଅନ୍ତୁ ଜଣେ ମାନେ ପଲିଟିକାଲ ଲିଡର ଜଣେ ଦେଖା କରିବାକୁ ଚାହୁଁଛନ୍ତି।
ହଁ।
ହେଲା, ସେ କେନ୍ଦ୍ରାପଡ଼ା ଏମପି କ୍ୟାଣ୍ଡିଡେଟ୍।
ନାଇଁ, ସେମିତି କହିହେବନି ଆଜ୍ଞା। ଆପଣ ଯେମିତି କହୁନାହାନ୍ତି, ମୁଁ କହିବି କଣ, ଆପଣ ନିଜେ ଆପଣ ନେବେ ନା, ମୁଁ କହିବି ଜଣେ ଦେଖା କରିବାକୁ ଆସିବ, ଏଇଟା ଠିକ, ଏଇଟା ସିଷ୍ଟମ ନୁହେଁ।
ହଁ।
ହଁ, ହଉ, ଠିକ।
ଠିକ ଅଛି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ରେସ୍ପନ୍ସ କରୁଛନ୍ତି ସାର୍, ବହୁତ ବହୁତ ଧନ୍ୟବାଦ, ନମସ୍କାର। ନାଇଁ, ଆପଣଙ୍କ ଭଳିଆ ଲୋକ ରହିଲେ, ଶୁଣନ୍ତୁ, ଆପଣଙ୍କ ଭଳିଆ ଯଦି ଲୋକ ରହିବେ ଓଡିଶାରେ ପୁରା ନିଶ୍ଚିନ୍ତ
ପରିବର୍ତ୍ତନ। ଆପଣ ସାର୍, ମତେ 10:30, ମୁଁ ଟିକେ ସମୟ ହେଇଗଲାଣି, ମୁଁ ଟିକେ ବାହାରିଲିଣି ଗୋଟେ କାମରେ। ଆପଣ 10:30 ବେଳେ କାଲି ଫୋନ କରିବେ, ସରି, ସୋମବାର ଦିନ ମୁଁ ଆପଣଙ୍କୁ ଆଉ ଯାହା ହେଲା।
ସାର୍, ଶନିବାର ଛୁଟି ଅଛି କି?
ହଁ, ଶନିବାର ଛୁଟି ପରା।
2 ଦିନ ଛୁଟି?
ଆଜ୍ଞା।
ସାର୍, ଯୋଉ ଇଏ ଥାନା ଡାକ୍ତରଖାନା ବା 24 ଘଣ୍ଟା ଖୋଲା?
ହଁ, ତେରିକା କଣ ଥାନା କି କଥା ଆପଣ ଏଇ ତ କଥା ପୁଣି ପଛକୁ ପଳେଇଲେ। ଏଇଟା ଥାନା ଡାକ୍ତରଖାନା ନୁହଁ, ଏଇଟା ପରା ଅଫିସଟା। ହଉ, ଆପଣ ଫୋନ କରନ୍ତୁ।
ହଁ, ଠିକ ଅଛି, ଠିକ ଅଛି ସାର୍, ହାପି ୱିକେଣ୍ଡ।